ତାଣ୍ଡବ କଲେଣି କଳ୍କୀ, ଶେଷ ହେବ କଳିଯୁଗ। ନିକଟତର ହେଉଛି କଳିଯୁଗର ଅନ୍ତ। ସାବଧାନ ହୁଅନ୍ତୁ ସମସ୍ତେ, ଆଗକୁ ଘଟିବ କଣ? ନିକଟତର ହେଉଛି କଳିଯୁଗର ଅନ୍ତ। ଆମ ଆଖି ସାମ୍ନାରେ ଘଟି ଯାଉଥିବା ଘଟଣା ଏହାର ଗୋଟିଏ ପରେ ଗୋଟିଏ ସଂକେତ ଦେଲେଣି, ଯାହା ସତ ହେବାକୁ ଯାଉଛି। ଆପଣ କରୋନାର କରାଳ ରୂପ କଥା ଦେଖନ୍ତୁ କିମ୍ବା ବାହାର ଦେଶଗୁଡ଼ିକର ଯୁଦ୍ଧ କଥା, ଏସବୁ କଳିଯୁଗର ଶେଷ ସମୟରେ ହେବ ବୋଲି ସାଧୁ ସନ୍ଥମାନେ କହି ଆସିଛନ୍ତି। ଆଜି ଆମେ ଏଭଳି ପ୍ରାଚୀନ ପାଞ୍ଚଟି ମନ୍ଦିର ବିଷୟରେ କହିବୁ, ଯାହାର ଅନେକ ରୋଚକମୟ କଥା ରହିଛି, ଯାହା କଳିଯୁଗର ଅନ୍ତ ବିଷୟରେ ସୂଚନା ଦିଏ। ରାଜସ୍ଥାନ ଜୟପୁର ସହରର କଳ୍କୀ ମନ୍ଦିର, ଯେଉଁଠାରେ ଏକ ଘୋଡ଼ା ଦିନକୁ ଦିନ ଜୀବିତ ହେବାରେ ଲାଗିଛି। ଲୋକଙ୍କ କହିବା ଅନୁସାରେ ଏହା କୌଣସି ସାଧାରଣ ଘୋଡ଼ା ନୁହେଁ। ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ କଳ୍କୀ ଅବତରଣ ଏହି ଧଳା ଘୋଡ଼ାରେ ହେବ। ଘୋଡ଼ାର ତିନୋଟି ଗୋଡ଼ ମାଟିରେ ଥିବା ବେଳେ ଆଉ ଗୋଟିଏ ଗୋଡ଼ ଉପରକୁ ଉଠିକି ରହିଛି। ଉଠୁଥିବା ଗୋଡ଼ ଧୀରେ ଧୀରେ ତଳକୁ ଯାଉଛି ଏବଂ ସେଥିରେ ଏକ ଖଣ୍ଡିଆ ସୃଷ୍ଟି ହୋଇଛି। ଯେତେବେଳେ ସେହି ଖଣ୍ଡିଆ ଭଲ ହୋଇଯିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ରୂପରେ ଧରାପୃଷ୍ଠରେ ଅବତରଣ କରିବେ। ମହାରାଷ୍ଟ୍ରର କେଦାରେଶ୍ୱର ଶିବ ମନ୍ଦିର। ଏହା ଏମିତି ଏକ ମନ୍ଦିର, ଯାହା କେବଳ ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି। ଆଉ କୁହାଯାଏ ଯେ ଏହା କୌଣସି ସାଧାରଣ ସ୍ତମ୍ଭ ନୁହେଁ, ବରଂ ସମୟ ସ୍ତମ୍ଭ। ବିଶ୍ୱାସ କରାଯାଏ କି ଯେଉଁଦିନ ଏହି ସ୍ତମ୍ଭ ଭୁଶୁଡ଼ିବ, ସେହିଦିନ କଳିଯୁଗର ବିନାଶ ହେବ। ସ୍ଥାନୀୟ ଲୋକଙ୍କର ମତ ଅନୁସାରେ ଷଷ୍ଠ ଶତାବ୍ଦୀରେ କଳାଚୁରୀ ରାଜବଂଶ ଦ୍ୱାରା ହରିଶ୍ଚନ୍ଦ୍ରଗଡ଼ ଦୁର୍ଗ ଭିତରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ମନ୍ଦିର ନିକଟରେ ତିନୋଟି ଗୁମ୍ଫା ରହିଛି। ଆଉ ଗୋଟିଏ ଗୁମ୍ଫାରେ 5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଶିବଲିଙ୍ଗ ରହିଛି, ଯାହା ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଏହାର ସ୍ଥାପନା କରାଯାଇ ନାହିଁ। ବାସ୍ତବରେ ଗୁମ୍ଫାଟି ଚାରୋଟି ସ୍ତମ୍ଭରେ ଠିଆ ହୋଇଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି। ବାକି ତିନୋଟି ଯାକ ସ୍ତମ୍ଭ ସମୟ ଅନୁସାରେ ଭାଙ୍ଗି ଯାଇଛି। ଲୋକଙ୍କର ବିଶ୍ୱାସ ରହିଛି କି ଏହି ଚାରୋଟି ସ୍ତମ୍ଭ ସଂସାରର ଚାରି ଯୁଗକୁ ଦର୍ଶାଏ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଯେଉଁ ତିନୋଟି ଯୁଗ ବିତି ଯାଇଛି, ସେହି ତିନି ଯୁଗ ଗୁଡ଼ିକ ଶେଷ ହେବା ସହିତ ସ୍ତମ୍ଭ ବି ଭାଙ୍ଗି ଯାଇଛି। ମଧ୍ୟପ୍ରଦେଶର ଖଜୁରାହୋର ମତଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର। ଶୁଣିବାକୁ ମିଳେ, ମତଙ୍ଗେଶ୍ୱର ମହାଦେବ ମନ୍ଦିରରେ ଥିବା ଶିବଲିଙ୍ଗ ପ୍ରତିବର୍ଷ ଗୋଟେ ଇଞ୍ଚ ଲେଖାଏଁ ବଢି ବଢି ଯାଉଛି। ଖାଲି ଏତିକି ନୁହେଁ, ଏହି ଶିବଲିଙ୍ଗ ମାଟି ତଳେ ମଧ୍ୟ ସେତିକି ଲମ୍ବା ଓ ପ୍ରତିବର୍ଷ ସେତିକି ଇଞ୍ଚ ବଢି ବଢି ଯାଉଛି। ବିଶ୍ୱାସ କରାଯାଏ ଯେ ଏଠାରେ ଆଗରୁ 50ଟି ମନ୍ଦିର ଥିଲା, କିନ୍ତୁ ବର୍ତ୍ତମାନ କେବଳ 25ଟି ମନ୍ଦିର ରହିଛି। ସେଥିରୁ ଗୋଟିଏ ହେଉଛି ମତଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର, ଯାହା ଖଜୁରାହୋରର ସବୁଠାରୁ ବଡ଼ ମନ୍ଦିର। ଏହା ବିଶ୍ୱାସ କରାଯାଏ ଯେ କେବଳ ଏହି ମନ୍ଦିରରେ ଶିବଲିଙ୍ଗର ଉଚ୍ଚତା ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଗୋଟେ ଇଞ୍ଚ ବଢ଼ିଥାଏ। ଯଦି ଆମେ ଏହି ମନ୍ଦିରର ଉତ୍ପତ୍ତି ବିଷୟରେ ଜାଣିବା, ତାହେଲେ କୁହାଯାଏ ଏହି ମନ୍ଦିର ନିର୍ମାଣ କରିଥିବା ରାଜା ଚନ୍ଦ୍ରଦେବ ଶିବଭକ୍ତ ଥିଲେ। ସେ ଚନ୍ଦ୍ରବଂଶୀ ହୋଇଥିବା କାରଣରୁ ତାଙ୍କୁ ଏକ ମରକତ ମଣି ଦିଆଯାଇଥିଲା, ଯାହାର ସୁରକ୍ଷା ପାଇଁ ସେ ମଣି ଉପରେ ଶିବଲିଙ୍ଗ ନିର୍ମାଣ କରିଥିଲେ, ଯାହାଦ୍ୱାରା କି ମରକତ ମଣିକୁ ମଧ୍ୟ ପୂଜା କରାଯାଇପାରିବ। ଏହା ବିଶ୍ୱାସ କରାଯାଏ ଯେ ସେହି ମଣିର ଶକ୍ତି ପାଇଁ ଶିବଲିଙ୍ଗ ପ୍ରତିବର୍ଷ ବଢ଼ିଥାଏ। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଏହି ଶିବଲିଙ୍ଗର ଉଚ୍ଚତା ହେଉଛି 18 ଫୁଟ, ଭୂମି ଉପରେ 9 ଫୁଟ ଏବଂ ଭୂମି ତଳେ ମଧ୍ୟ 9 ଫୁଟ। ଭୂମି ଉପରେ ଏହି ଶିବଲିଙ୍ଗ ସ୍ୱର୍ଗ ଆଡ଼କୁ ଏବଂ ଭୂମି ତଳେ ଏହା ପାତାଳ ଆଡ଼କୁ ବଢୁଛି। ସମୟ ଆସିବ, ଏହି ଶିବଲିଙ୍ଗ ଭୂମି ତଳେ ବଢି ବଢି ପାତାଳର ଦ୍ୱାର ଖୋଲିଦେବ, ଆଉ ସେହି ଦିନ କଳିଯୁଗର ଶେଷ ହେବ ଏବଂ ଦୁନିଆ ନଷ୍ଟ ହୋଇଯିବ।